ଆରେ ବାବୁ, ଓଡିଆ ଝିଅ କଣ ଦେଇପାରିବେ 4 ଫୁଟିଆ ମଣିଷକୁ? ଟୁଟୁ କିଛି କରିପାରିବନି। 4 ଫୁଟିଆ ମଣିଷ, ଯନ୍ତ୍ର କମ। ସେ ସାଉଥରୁ ଆଣିଲେ ଆସିବେ ଡେଙ୍ଗି ଘୋଡି କାଳି କାଳି। ସିଏ ଏକଦମ ମାନେ ବଢିଆ ଭାବେ, ମାନେ ପୁରା ଟୁଟୁ କେତେବେଳେ ହିରୋଇନ ମାକୁ ଧରିକି ବୁଲିଲାଣି, କେତେବେଳେ ହିରୋଇନକୁ ଧରିକି ବୁଲିଲାଣି, କେତେବେଳେ ତମ ଭଉଣୀ ମାନେ ଯଦି ସୁନ୍ଦର ଥିବେ ତାଙ୍କୁ ବି ଧରିକି ବୁଲିବ। ତା କାମ ହେଲା ଖାଲି ଏଇ ଧରିକି ବୁଲିବା। ଟିକେ 40 ଲକ୍ଷ କୋଉଟାରେ ଖର୍ଚ୍ଚ ହେଇଛି?
ଏଇ I love you ଟୁରେ।
ମୁଁ ତୁମକୁ ଭଲ ପାଏ ସେଇଆ। ଆଉ ସେଇଆ କହୁନା, I love you, I love you କାହିଁକି କହୁଛ ବା? ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ ଟୁ ଟୁ ନା I love you Tutu, କୋଉଟା?
ଆପଣଙ୍କ I love you Tutu କହୁଛନ୍ତି?
ଆଉ ମଲା, ହଁ, କହିବିନି ନା? ଏ ଏକ୍ସ ବୟଫ୍ରେଣ୍ଡ।
ଆପଣଙ୍କର ବୟଫ୍ରେଣ୍ଡ?
ଆରେ ମୋ ବୟଫ୍ରେଣ୍ଡ ନୁହନ୍ତି, ମୋ କାଷ୍ଟିଂ କାଉଚ ମାନଙ୍କର ବୟଫ୍ରେଣ୍ଡ। ଏ ଆରେ ଶଳା, ଅଦ୍ଭୁତ କ୍ୱେଶ୍ଚନ କରୁଛ। ମୁଁ ଅଦ୍ଭୁତ କଥା ମତେ କଣ ନେଇଯିବ ନା କଣ ଆଉ କୋଉଠିକି? କୋଉ ପିକ୍ଚର? କୋଉ ପିକ୍ଚର ଆଦିତ୍ୟ? କେତେ ଆଦିତ୍ୟ ଅଛନ୍ତି? କୋଉ ପିକ୍ଚର କହୁନ?
I love you ଟୁର।
ମାନେ ଏଇ ମୁଁ ତୁମକୁ ଭଲ ପାଏ ଟୁଟୁ, ଏଇ ପିକ୍ଚର ଆଉ?
ମୁଁ ତୁମକୁ ଭଲ ପାଏ ଟୁ।
ଆରେ ଭାଇ, ତମ ପାଇଁ ସେଟା ଟୁ, ଆମ ପାଇଁ ଟୁଟୁ। ତମେ ବୁଝିପାରୁନ। ଆଉ ତମେ ମିଡିଆ ବାଲା ହେଲେ ଆମେ ପା ସେଇଟାରେ କାମ କରୁଥିଲୁ, ଆଉ ତମେ ଗୋଟେ ସେଇଟା ବୁଝିପାରୁନ ଆଜି ପର୍ଯ୍ୟନ୍ତ, ଖୋଲି କହିବାକୁ ପଡିବ।
ନାଇଁ ମ୍ୟାଡ଼ାମ, ଆମେ ତ ମାନେ ସିନେମା ଇଣ୍ଡଷ୍ଟ୍ରି କଥା ଜାଣିନୁ, ଆପଣ ଜାଣିଛନ୍ତି ବୋଲି ଆମେ ଆପଣଙ୍କଠୁ ବାଇଟ୍ ନଉଛୁ।
ନାଇଁ, ଆରେ ମୁଁ କଣ ଜାଣିଛି? ମୁଁ କଣ ଆଉ କାମ କରୁଛି? ଆଗରୁ କରୁଥିଲି ବୋଲି ସବୁ ଜିନିଷ ଜାଣିଛି। ଏଇଠି ହଁ, କାମ କେତେ ପ୍ରକାର କାମ କହିଲେ ବୁଝା।
କାମ କରିଛନ୍ତି?
କୋଉ କାମଟା ପୁଣି କହିବି? ପୁଣି ମୁଁ ପୁଣି ମରିବି ପଡି। କୋଉ କାମଟା କହିବି?
ଆପଣ କରିଥିଲେ, ଆପଣ କହୁନାହାନ୍ତି।
ଆଉ ମୁଁ କାହିଁକି କହିବାକୁ ଯିବି? ଟୁଟୁକୁ ପଚାରିଲେ ଟୁଟୁ କହିବନି? ଆଉ ମୁଁ ଯେତେବେଳେ ଏତେ କଥା କହୁଛି, ଟୁଟୁ ଜାଣିଥିବ ନା ଆଉ।
କଣ ପଚାରିବା ତାଙ୍କୁ ଆମେ?
ପଚାରିବେ ଯେ ହଉଛି ମୁଁ କିଏ, ସିଏ କହିବ। ସିଏ ପ୍ୟାଣ୍ଟ ସାର୍ଟ ଖୋଲିକି ଦୌଡ଼ିକି ପଳେଇବ। କହିଲ ବୋପା ମା, ତା କଥା ମୁଁ କହିବି ନାହିଁ। ତାପରେ ବାକି ରହିଲା ଏଇ ଯୋଉ I love you Tutu, I love you ଟୁଟୁରେ ଏଟା I hate you Tutu. ଓଡ଼ିଶାବାସୀ ହଟ୍ କରୁଛନ୍ତି, ହେଟ୍ ନୁହଁ, ହଟ୍। ଓଡ଼ିଶାବାସୀଙ୍କୁ ହଟ୍ କଲାଣି ଜିନିଷଟା, ହେଟ୍ ନୁହଁ, ହଟ୍ କଲାଣି। କ'ଣ ସେଇ ଯୋଉ ତାର ଯୋଉ ହିରୋ, ତା ନାଁ କ'ଣ? ଆଦିତ୍ୟ। ଆଦିତ୍ୟ, ତୁ ବାବା କେତେ ଟଙ୍କା ଖର୍ଚ୍ଚ କଲୁ ରେ? ସତ କଥାଟା ମିଡିଆ ବାଲାଙ୍କୁ କହିଦଉନୁ। ସିଏ କାଇଁ ଇଏ ଖାଲି ବୁଲୁଛନ୍ତି ଏଡ଼େ ତେଡ଼େ ଏଡ଼େ ତେଡ଼େ।
ମାନେ ଆଦିତ୍ୟ ପଇସା ଖର୍ଚ୍ଚ କରିଛନ୍ତି?
ଆଉ କିଏ ପଇସା ଖର୍ଚ୍ଚ କରୁଛି? ଆଉ କଣ ଅନୁଭବ ଖର୍ଚ୍ଚ କରୁଛି?
ପ୍ରଡ୍ୟୁସର ସଞ୍ଜୟ ନାୟକ ପରା।
କିଏ ଟୁଟୁ ଦିଅର ମଳି ଟିକେ ଦବନି, ପ୍ରଡ୍ୟୁସର ମା ମରୁ କହିଲା ପ୍ରଡ୍ୟୁସର କହିଲେଣି। ଆଉ କୋଉ ପ୍ରଡ୍ୟୁସର ଏ?
ପଇସାରେ
ହଁ, ବସନ୍ତ ଅଙ୍କଲ ପ୍ରଡ୍ୟୁସର। ଆଉ ଇଏ କୋଉ ପ୍ରଡ୍ୟୁସର ଯିବ?
ପଇସାରେ ପୋତି ଦେବେ କହିଛନ୍ତି, କୋଟି 40 ଲକ୍ଷ ତାଙ୍କ ପାଇଁ ନାହିଁ ବୋଲି ଆପଣ କହିବେ?
ପଇସାରେ ଯେ ଶୁଣ ବାବୁ, ଯାହା ପାଖରେ ଥାଏ ସିଏ। ତୁମେ ଚାଲିଲ, ଆମର କିଏ ଓଡ଼ିଶାର ଧନୀ ବ୍ୟକ୍ତି କିଏ? ବଇଁଶୀ ପଣ୍ଡା, ସ୍ୱର୍ଗତ ବଇଁଶୀ ପଣ୍ଡା। ବୈଜଦେବଙ୍କ ପାଖକୁ ଚାଲିଲ, ସେ କହିବ ତୁମକୁ ଆମେ ପଇସାରେ ପୋତି ଦେବୁ। ତମେ ଚାଲିଲ ମହିମା ମିଶ୍ରଙ୍କ ପାଖକୁ, ସିଏ ଯଦି ତୁମକୁ କହିବ ଆମେ ପଇସାରେ ପୋତି ଦେବୁ। ଏଇଟା ଗୋଟେ ଗୋଦରା ଗୋଡ଼, ଏଇଟା ଖନା, ଏଇଟା କ'ଣ ମୁଁ କହିବି ଆଉ? 2 ଫୁଟିଆ 3 ଫୁଟିଆ ନା 3.5 ଫୁଟିଆ, 4 ଫୁଟିଆ ମଣିଷ, ତା ଦେହରେ ଯନ୍ତ୍ର ଥିବ କି ନାହିଁ? ଆଏ, ତମେ ତା ଭିତରେ ଏତେ କଥା ମୋତେ ପଚାରୁଛ, ଏତେ କଥା କହୁଛ। ଆରେ ବାବୁ, ତମେ ଏଇ ଯୋଉ ଖାଲି ବିଲେଇ, ଦି ବିଲେଇ କଳି ଲାଗିକି ତୃତୀୟ ବିଲେଇର ମାନେ ଇଏ ହବା ଅପେକ୍ଷା ଇଏ ଟୁଟୁ ତାର ଗୋଟେ କାମ କରୁ। ଇଏ ଫିଲ୍ମ ଚାଲିବ ନାହିଁ, ଇଏ ବହୁତ କଣ୍ଟ୍ରୋଭର୍ସି ଆଡ଼କୁ ଗଲାଣି। ଇଏ ଫିଲ୍ମ ବନ୍ଦ କରିଦଉ। ଇଏ ବଡି, ସିଏ ହିରୋଟି ମଲା, ସେ ହିରୋଟି ମଲା, ଆଉ କେହି ମଲେ ନାହିଁ ୟା ଦେହରେ। ସେ ହିରୋଟି ଯୋଉ କାନ୍ଦୁଥିବ, କିଏ ରାତିରେ କାନ୍ଦେ, ସିଏ ଖରାବେଳେ କାନ୍ଦୁଥିବ।
ସେ ହିରୋ ବଳି ପଡ଼ିଗଲେ ତାହେଲେ ତାଙ୍କ କଳିରେ?
ଆଉ ବଳି ପଡ଼ିଲା ନାହିଁ ନା? ଆଉ ବଳି ପଡ଼ିଲାନି, ଆଉ କ'ଣ ହେଲା? ଆଁ, ହେଟି କହିଲାଣି ତାମ୍ପଡ଼ା ଗାଲିଆ କାହାକୁ କହିଲାଣି, କାହାକୁ କହିଲାଣି ମୁଁ ତାକୁ ମଣିଷ କରିଦେଇଛି, କାହାକୁ କହିଲାଣି ମୁଁ ଆକୁ ମଣିଷ କରିଦେଇଛି, କାହାକୁ କେତେବେଳେ ତାକୁ ବାଉଳା, ଟୁଟୁକୁ ବାଉଳା ରୋଗ ଧରିଲାଣି। ଟୁଟୁକୁ ଆଇଦର ଟୁଟୁ ତମମାନେ ଯେତେବେଳେ କୋଉ ନ୍ୟୁଜ ମିଡିଆ ତାଠୁ ବାଇଟ୍ସ ନେଇଥିବ, ତାକୁ ନିଶା ଛାଡ଼ି ନଥିବ। ସିଏ ନହେଲେ କହିଥାନ୍ତା ନା ମୁଁ ଓଡ଼ିଶା ତାକୁ ପୋତି ଦେବି ପଇସାରେ। ଆରେ ଯାହା ପାଖରେ ଥାଏ ସିଏ କେବେ କୁହେ ମୁଁ ପଇସାରେ ଆକୁ ତାକୁ ପୋତି ଦେବି ବୋଲି? ଆ ଥୁଣ୍ଟା ଗଛଟା।
ଆପଣ ଦେଖିନଥିବେ ମ୍ୟାଡ଼ାମ।
କାହାର?
ତାଙ୍କ ପାଖରେ।
ମୁଁ ଦେଖିନଥିବି?
ଟୁଟୁଙ୍କ ପାଖରେ ପଇସା।
ନାଇଁ, ମୁଁ କଣ ସିବିଆଇ ନା ଇଡି ଦେଖିନଥିବି କଣ?
ଥିବ ତାଙ୍କ।
ଆଉ ସିବିଆଇ ଇଡି ଲଗେଇଲେ ଦେଖେଇଦବା ଆଉ କଣ, କୋଉଠି ଅଛି କୋଉଠି ନାହିଁ। ଆଉ ମଳି ଗୋଟେ ଦବ ନାହିଁ।
ପାଣି ବୋତଲଟେ ପିଇବାକୁ ଦବ ନାହିଁ। ଇଏ କହିଲେଣି କୋଟିଏ 40 ଲକ୍ଷ ଟଙ୍କା ଖର୍ଚ୍ଚ କରି ଫିଲ୍ମ କରିଦେଲା।
କେବେ ଦେଖା ହେଇଛନ୍ତି ତାଙ୍କ ସହିତ?
କାହା ସହିତ?
ଟୁଟୁ ବାବୁଙ୍କ ସହିତ।
ଆରେ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? 4 ଫୁଟିଆ ମଣିଷଟେ କହୁଛି, ତମେ ଗୋଟେ କହୁଛ ମାନେ ଦେଖା ହେଇଛି।
ନାଇଁ, ସେ
ଟୁଟୁ ସାଙ୍ଗରେ ଦେଖା ହେଇଛି ନା ନାଇଁ?
ନାଇଁ, ତାଙ୍କ ହୃଦୟ ବହୁତ ଭଲ ସେ କୁହନ୍ତି।
ଓ, ସିଏ ନିଜକୁ ନିଜେ କୁହେ ତା ହୃଦୟ ଭଲ। ହଁ, କାଷ୍ଟିଂ କାଉଚର ମାଷ୍ଟର, ଆଉ ହୃଦୟ ଭଲ ହବନି? ତା ହୃଦୟ ଭଲ, ତା କଲିଜା ଭଲ, ତା କିଡନୀ ଭଲ, ତା ମୁଣ୍ଡ ଭଲ, ତା ଡ୍ୟାସ ଭଲ, ସବୁ ଭଲ ଆଜ୍ଞା, ବୁଝିଲେ?
ରୋମାଣ୍ଟିକ ମଣିଷ ସିଏ।
ସିଏ 4 ଫୁଟିଆ ମଣିଷର ଯଦି ରୋମାଣ୍ଟିକ, ତାହେଲେ 6 ଫୁଟିଆ ମଣିଷ ସିଏ କ'ଣ ସିମାଣ୍ଟିକ? ଆବେ ଇଏ କି ରୋମାଣ୍ଟିକ ମୁଁ ଜାଣିଛି ନା ନାଇଁ? ଆଉ କିଏ ରୋମାଣ୍ଟିକ, କିଏ ରୋମାଣ୍ଟିକ ନୁହଁ, ଏଇଗୁଡ଼ା ଗୋଟେ ପଚାରୁଛ ଯେ ସିଏ ରୋମାଣ୍ଟିକ କି ରୋମାଣ୍ଟିକ ନୁହଁ। ହଁ, ସିଏ କାଷ୍ଟିଂ କାଉଚର ରୋମାଣ୍ଟିକ।
ଗୋଟେ ଆମେ ବାଇଟ୍ ନେଇଥିଲୁ, ଜଣେ କହିଥିଲେ ଯେ କୋଟିଏ 40 ଲକ୍ଷ ଯୋଉ ଖର୍ଚ୍ଚ ହେଇଥିଲା, ସେଇଟା ଟୁଟୁ ଭାଇ ଫିଲ୍ମ ପଛରେ ନେଇ ହିରୋଇନର ମାଆଙ୍କୁ ଧରିକି ବୁଲୁଥିଲେ।
ଟୁଟୁ କେତେବେଳେ ହିରୋଇନ ମାକୁ ଧରିକି ବୁଲିଲାଣି, କେତେବେଳେ ହିରୋଇନକୁ ଧରିକି ବୁଲିଲାଣି, କେତେବେଳେ ତମ ଭଉଣୀମାନେ ଯଦି ସୁନ୍ଦର ଥିବେ ତାଙ୍କୁ ବି ଧରିକି ବୁଲିବ। ଟୁଟୁ ତା କାମ ହେଲା ଖାଲି ଏଇ ଧରିକି ବୁଲିବା।
ମ୍ୟାଡ଼ାମ, ଟୁଟୁ ଆପଣ ସେମିତି କହିପାରିବେନି ଟୁଟୁ।
ଆଉ କିଛି ଏ ନା, ଗୋଟା ତୁଳସୀ ଜମା କହିପାରିବାନି ଜମା। ଟୁଟୁ ଭାଇ ଭଳିଆ ଭାଇ ଅଛି? ଟୁଟୁ ଭାଇ ଭଳିଆ ଆଉ ଧନୀ ଅଛନ୍ତି? ସେ ବା ଓଡ଼ିଶାର ବର୍ତ୍ତମାନ ମହାନ ଧନୀ ବ୍ୟକ୍ତିରେ ଗଣାଗଲେଣି। ସେ ନିଜକୁ ନିଜ, ହଁ, ପର ଉପକାରୀ ମଣିଷଟେ, ଭାରି ପର ଉପକାରୀ ନା। ତାମ୍ପଡ଼ା ଗାଲିଆକୁ ଯେତେବେଳେ ସେ ସେଉ କରିଦେଲା, ଆଉ ସେ ପର ଉପକାରୀ ହବନି ଆଉ କୋଉ ଉପକାରୀ ହବ ତମେ କହୁଛ କହିଲ?
ଯେତେବେଳେ ଆଉ ଗୋଟେ ସେଇ ହିରୋଙ୍କୁ ନେଇ ସିନେମା ସେ କରିବେ ତ ନା ନାଇଁ, ଆପଣଙ୍କୁ କଣ ଲାଗୁଛି?
ସେ ଆଦିତ୍ୟ ଖରା ବେଳେ କାନ୍ଦୁଛି। ତମେ ପରଦିନ ଦେଖିଲା ବେଳକୁ ସେ ସାଇକେଟ୍ରିକ ଡିପାର୍ଟମେଣ୍ଟରେ ଆଡମିଟ୍ ହେଇଯାଇଥିବ, ସେ ସାଇକୋ ହେଇକି ବୁଲୁଥିବ, ପାଗଳ। କଣ କଲି ନା ଟୁଟୁ ବୁଦ୍ଧିରେ ପଡ଼ିଗଲି, ଟୁଟୁ ବୁଦ୍ଧିରେ ପଡ଼ିକି ଧାଇଲି। ଆଚ୍ଛା, ମା, ଭଉଣୀ, ମାଉସୀ, ପିଇସି ତାଙ୍କର ଯେତେ ଅଛନ୍ତି ସମସ୍ତେ ସମସ୍ତଙ୍କୁ ଧରିକି ତାଙ୍କ ଟୁଟୁ ବୁଲାବୁଲି କର, ଆଉ ପିକ୍ଚର ଚାଲିବ ନାହିଁ। ତମେ ଗୋଟେ କାମ କର। ଆଉ ସେ ଅନୁଭବ କ'ଣ ଚିରିଙ୍ଗି ଚିରିଙ୍ଗି ତାର ନାଚିଲାଣି କର୍ମା। ତମେ ବରଂ ଯାଅ ସେଇ ଚିରିଙ୍ଗି ଚିରିଙ୍ଗି ଦେଖ, ଆଉ କର୍ମା ପିକ୍ଚରଟା ଦେଖ, ତମକୁ ଭଲ ଲାଗିବ, ମାଇଣ୍ଡ ଟିକେ ଫ୍ରେଶ ହେଇଯିବ।
ମ୍ୟାଡ଼ାମ, ଓଡ଼ିଆରେ କ'ଣ ହିରୋଇନ ନଥିଲେ? ସେ ଆଣିଛନ୍ତି ଗୋଟେ ସାଉଥ ହିରୋଇନ ପୁରା।
ଆରେ ବାବୁ, ଓଡ଼ିଆ ଝିଅ କ'ଣ ଦେଇପାରିବେ 4 ଫୁଟିଆ ମଣିଷକୁ?